ସମଗ୍ର ରାଜ୍ୟରେ ବାଲେଶ୍ୱର ଜିଲ୍ଲା ଶିଳ୍ପ କ୍ଷେତ୍ରରେ ଆଗୁଆ ହେବ। ଏହାସହ ଜିଲ୍ଲାରେ ବହୁ ନୂତନ ଶିଳ୍ପ ପ୍ରତିଷ୍ଠା ସହ ଏବଂ ରୁଗ୍ଣ ଶିଳ୍ପଗୁଡ଼ିକର ପୁନରୁଦ୍ଧାର କରାଯିବ। ବିଶେଷ କରି ବାଲେଶ୍ୱର ଜିଲ୍ଲାରେ ନଡ଼ିଆ କତା ଶିଳ୍ପ ପ୍ରତିଷ୍ଠା, ପଥର ଶିଳ୍ପ, ଗୋ ଚାଷ ଏବଂ ମାଛ ଚାଷ ଉପରେ ଗୁରୁତ୍ୱ ଦିଆଯିବ ବୋଲି ରବିବାର ଦିନ ବାଲେଶ୍ୱରଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ବାଲେଶ୍ୱରରେ ପଶୁପାଳନ ଏବଂ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଜିଲ୍ଲାକୁ ସ୍ୱାବଲମ୍ବୀ କରିବା ଲାଗି ପଦକ୍ଷେପ ଗ୍ରହଣ କରାଯିବା ସହ ଶିଳ୍ପ ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସେ ଆଲୋକପାତ କରିଥିଲେ। ଏହାଦ୍ୱାରା ବାଲେଶ୍ୱର ଲୋକସଭା ମଣ୍ଡଳୀରେ ବେକାରୀ ସମସ୍ୟା ଦୂର ହୋଇପାରିବ ବୋଲି ମନ୍ତ୍ରୀ ଆଶା ପୋଷଣ କରିଥିଲେ।
ଆମର ମେରାଇନ୍ ଫିସରୀ ୟାକୁ ନେଇକରି ଆମେ ଯଦି ୟାର ପ୍ରୋସେସିଂ ପ୍ଲାଣ୍ଟ କରିବା, ତାହେଲେ ସେଇଟା MSME ଅଣ୍ଡରରେ ଆସିବ। ବାଲେଶ୍ୱରରେ କତା ଶିଳ୍ପର ବହୁତ ସୁଯୋଗ ଅଛି। ଆମେ ଯଦି ତାର ପ୍ରୋସେସିଂ କରିବା, ସେଥିରୁ ଆଜି ବିଭିନ୍ନ ପ୍ରକାର ମେଟ୍, ପାପୋଛ, ଗହଣା, ବାସନକୁସନ, ପେନ୍ ଷ୍ଟାଣ୍ଡ ତିଆରି ହେଉଛି ଏବଂ ତାର ମଧ୍ୟ ବିପୁଳ ସୁଯୋଗ ଅଛି। ବାଲେଶ୍ୱରରେ ପଥର ଶିଳ୍ପର ବିପୁଳ ସମ୍ଭାବନା ଅଛି। ପଞ୍ଚଲିଙ୍ଗେଶ୍ୱରର ତମ୍ବା, ପିତ୍ତଳ, କଂସା ରେମୁଣାରେ ଅଛି। ବାଲେଶ୍ୱରରେ ବୟନ ଶିଳ୍ପର ବ୍ୟାପକ ସୁଯୋଗ ଅଛି। ଖଦି ଗ୍ରାମୋଦ୍ୟୋଗକୁ ଆମେ ବହୁତ ଆଗକୁ ନେଇପାରିବା। ଗାଈ ଆଧାରିତ ବହୁତ ଶିଳ୍ପ ଅଛି। ଗୋବରରୁ ଧୂପ, ଅନ୍ୟାନ୍ୟ ଔଷଧ, ବିଭିନ୍ନ ଜିନିଷ ପ୍ରସ୍ତୁତ ହେଉଛି। ଖତ ଆଉ ବାୟୋଗ୍ୟାସ୍ ଏସବୁ ହେଉଛି। ତା ଛଡ଼ା ଆଉ ଅନ୍ୟାନ୍ୟ ଉତ୍ପାଦକ ଭିତ୍ତିକ ବିଭିନ୍ନ ଶିଳ୍ପ ଅଛି। ପ୍ଲାଷ୍ଟିକ୍ ହବ୍ କରାଯାଇପାରିବ, ଯେଉଁଥିରେ ଆମେ ଏଥିରେ ଯେଉଁ ଶିଳ୍ପ ଯେଉଁମାନେ କରିବେ, ଗୋଟେ ଚାକିରି କରିବା ଅପେକ୍ଷା ଜଣେ ଶିଳ୍ପ କାରଖାନା ଯିଏ କରିବ ସେ 20 ଲୋକଙ୍କୁ ନିଯୁକ୍ତି ଦେବ। ଏଇଟା ଗୋଟେ ନିଯୁକ୍ତିର ବଡ଼ ସୁଯୋଗ। ବାଲେଶ୍ୱରରେ ଲକ୍ଷ ଲକ୍ଷ ଲୋକ ଉପକୃତ, ବାଲେଶ୍ୱରରେ ଲକ୍ଷ ଲକ୍ଷ ଲୋକ ଉପକୃତ ହେବେ। ବାଲେଶ୍ୱରର ବେକାରୀ ଦୂରୀକରଣରେ ମୋ ଡିପାର୍ଟମେଣ୍ଟ ସବୁଠୁ ଅଧିକ ସହଯୋଗ କରିବ। କୋଷ୍ଟ କେନାଲର ପୁନରୁଦ୍ଧାର ଅବଶ୍ୟ ଏଥିରେ ହେବ।
ମାନେ ଆପଣ କ'ଣ କରିବେ ସେ କୋଷ୍ଟ କେନାଲ ଯେହେତୁ?
କୋଷ୍ଟ କେନାଲ ପୁନରୁଦ୍ଧାର ହେବ, ସେଥିରେ ମାଛ ଚାଷ ହେବ, ସେଥିରେ ନୌକା ଚାଲିବ, ସେଥିରେ ଜଳସେଚନ ହେବ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।